ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଇଏ ହେଉଛି ସଣ୍ଡେ ଦିନର ବ୍ଲଗ୍ ଆଉ ସମୟ ସେତେବେଳକୁ ପାଖାପାଖି 8:30 ହେଇଯାଇଥିଲା। ଆଉ ଆମେ ଆଜି ଟିକେ ଲେଟ୍ରେ ଉଠିଥିଲୁ ସମସ୍ତେ, ଯେହେତୁ ଛୁଟି ଦିନ ଥିଲା। ତ ଉଠିବା ମାତ୍ରକେ ମୁଁ ଅବିନାଶଙ୍କୁ କହିଲି କି ଘର ଗୁଡ଼ା ଟିକେ ଭଲ ଭାବରେ ଝାଡ଼ି ଦେବା ଲାଗି, କାହିଁକିନା ଘର ଯାକ ସବୁ ବୁଢ଼ିଆଣୀ ବସା ହେଇଯାଇଥିଲା। କୁହନ୍ତି କି ଘରେ ବୁଢ଼ିଆଣୀ ବସା ରହିବା ଭଲ ନୁହଁ। ତ ମୁଁ ଅବିନାଶଙ୍କୁ କହିଲି କି ସେସବୁ ଟିକେ ଝାଡ଼ି ନିଅନ୍ତୁ, କାହିଁକିନା ସେ ଉପରେ ସବୁ ଝଡ଼ାଝଡ଼ି କରିବା ମୋତେ ଟିକେ କଷ୍ଟ ହେଇଯାଏ ସେସବୁ କାମ। ତ ବାସ୍ ତାଙ୍କୁ କହିଲି, ସେସବୁ ଝାଡ଼ିଦେଲେ। ଆଉ ମୁଁ ଭାବିଲି ଆଜି ପୁରା ଘରକୁ ମୁଁ ଭଲ ଭାବରେ କ୍ଲିନ୍ କରିନେବି। ତ ସେୟା ଭାବିକି ଜଲ୍ଦି ଜଲ୍ଦି ମୁଁ କାମ ସାରିନେଲି, ଯେମିତିକି ବ୍ରସ୍ କରିବା ହେଲା, କାହିଁକିନା ବ୍ରସ୍ କରିକି ଟିକେ ମେଡ଼ିସିନ୍ ଖାଇଦେଲା ପରେ ଯାଇକି ସବୁ କାମ ଯାହା ଯେମିତି ହେବ। ତ ତାପରେ ମୁଁ ଆସିଗଲି ଟିକେ ଚୁଟି କୁଣ୍ଡେଇବା ଲାଗି, କାହିଁକିନା ଚୁଟିର ଅବସ୍ଥା ପୁରା ବାର ବାଜି ଯାଉଛି। ଏମିତି ଦିନେ ଦିନେ ଯଦି କାମ ରହିଯାଉଛି, ଦିନେ ଦିନେ ବିଲକୁଲ ମୁଣ୍ଡ କୁଣ୍ଡେଇବାକୁ ବି ଟାଇମ୍ ହୁଏନି। ଟାଇମ୍ ହୁଏନି କ'ଣ, ଇଚ୍ଛା ହିଁ ହୁଏନି। ତ ଗୋଟେ ମାନେ ସକାଳୁ ହଁ କୁଣ୍ଡେଇ ଦେଲୁ ଯଦି ମୁଣ୍ଡ ଠିକ୍ ଅଛି, ନହେଲେ ଆଉ ଜମା ବି ଇଚ୍ଛା ହୁଏନି କେତେବେଳେ କେମିତି। ତ ବାସ୍ ମୁଁ ଭାବିଲି ଚାଲ କି ପ୍ରଥମେ ଆଜି ମୁଣ୍ଡଟା କୁଣ୍ଡେଇ ନିଏ, ଆଉ ତାପରେ ଯାଇକି ଯେଉଁ କଥା। ତ ବାସ୍ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି ଆଉ ତାପରେ ଲାଗିଗଲି ସବୁ କାମରେ। ସର୍ବପ୍ରଥମେ ତ ମୁଁ ୱାସିଂ ମେସିନ୍ରେ ଆଗେ କପଡ଼ା ସବୁ ପକାଇ ନେଲି, କାହିଁକିନା କାମ ଯେତେବେଳେ ମୁଁ କିଛି ଆରମ୍ଭ କରେ ତ ସବୁଦିନ ପ୍ରାୟତଃ ସକାଳର କାମ ମୋର ଏଇଟା ରୁହେ, ଯାହା କାମ କରିବା ପୂର୍ବରୁ ୱାସିଂ ମେସିନ୍ ସର୍ବପ୍ରଥମେ ଚଲେଇ ନିଏ, କାହିଁକିନା ସେ ବି ଗୋଟେ କାମରେ ଯାଉଛି। ଯେହେତୁ ଆମେ ହାତରେ ବି ଯଦି ସଫା ନ କରୁଛେ, ମେସିନ୍ରେ କରୁଛେ, ତ ଫିର୍ ବି ସେ ଗୋଟେ କାମରେ ଯାଉଛି। ଆଉ ମେସିନ୍ରେ କପଡ଼ା ପକାଇଦେବା ମାତ୍ରକେ ମାନେ ଅଧା କାମ କହିବାକୁ ଗଲେ ସରିଯାଏ, କପଡ଼ା ସବୁ ସଫା ହେଇଗଲା। ମାନେ ଅଲଗା କାମ ସବୁ ସରିବା ମାତ୍ରକେ ମେସିନ୍ ତା'ର ମାନେ ତା କାମ ବି କରିଦେଇଥିବ, ତ କପଡ଼ା ବି ସଫା ହେଇଯାଇଥିବ। ଆଉ ସକାଳୁ ସକାଳୁ କପଡ଼ା ସଫା କରିଦେଇକି ଶୁଖେଇଦେଲେ ଜଲ୍ଦି ବି ଶୁଖିଯାଏ। ତ ସେଥିଲାଗି ସକାଳ ଟାଇମ୍ଟା ହେଉଛି ବେଷ୍ଟ ଟାଇମ୍ ମୋତେ ଲାଗେ କପଡ଼ା ସଫା କରିବା ଲାଗି। ତ ସେଥିଲାଗି ମୁଁ ମୋର ମେସିନ୍ରେ ଆଗେ କପଡ଼ା ସବୁ ପକାଇ ନେଲି। ଆଉ ଯେତେବେଳେ ମୋର ସବୁ କାମ ସରିଥିବ, ସେତେବେଳକୁ ହେଲା ମାନେ କପଡ଼ା ସବୁ ବି ସଫା ହେଇଯାଇଥିବ। ଆଉ ସାଙ୍ଗେ ସାଙ୍ଗେ ମୁଁ ଶୁଖେଇ ଦେଲେ ତା'ର ଶୁଖି ବି ଯିବ, କାହିଁକିନା ଏବେ ଯେହେତୁ ଖରା ବହୁତ ଜୋରସେ ହେଉଛି, ତ ଫଟାଫଟ କପଡ଼ା ବି ଶୁଖିଯାଉଛି। ତ ତାକୁ ସବୁ ସାରି ଦେଇକି ତାପରେ ମୁଁ ଆସିଗଲି ବେଡ଼ରୁମ୍ଠୁ କାମ ଆରମ୍ଭ କରିବା ଲାଗି, କାହିଁକିନା ବେଡ଼ରୁମ୍ଟା ଆଗେ କ୍ଲିନ୍ କରିଦେବି। ମାନେ ତାପରେ ଅବିନାଶ ଆଉ ଗେଲୁ ମାର୍କେଟ ଯାଇଥିଲେ, ତ ସିଏ ଆସିଲା ପରେ ବସିବେ କି କ'ଣ କରିବେ, ତ ସେଥିଲାଗି ମୁଁ ଭାବିଲି ବେଡ଼ରୁମ୍ଟା ଆଗେ କ୍ଲିନ୍ କରିନେବି। ତ ବେଡ଼ସିଟ୍ ତ ଚେଞ୍ଜ କରିବାର ଥିଲା ହିଁ ଥିଲା, କାହିଁକିନା ଯେହେତୁ ସବୁ ଝଡ଼ାଝଡ଼ି ହେଇଛି ଘର, ତ ସବୁ ଅସନା ପଡ଼ିଛି, ମାନେ ଧୂଳି ଧୂଳି ସବୁ ପଡ଼ିଥିଲା, ତ ସେଥିଲାଗି ବେଡ଼ସିଟ୍ ବି ମାନେ ଚେଞ୍ଜ କରିବାର ଥିଲା। ତ ମୁଁ ଭାବୁଥିଲି ସୋଫା କଭର୍ ଗୁଡ଼ା ବି ସବୁ ମାନେ ସଫା କରିଥାନ୍ତି, କିନ୍ତୁ ସୋଫା କଭର୍ ଯେହେତୁ ଏଇ ବେଡ଼ରୁମ୍ରେ ସୋଫା ପଡ଼ିଛି ନା, ଏତେ ୟୁଜ୍ ହେଉନି, ତ ସେ ଏତେ ଅସନା ହେଇନଥିଲା। ତ ମୁଁ ଭାବିଲି ଛାଡ଼, ଏତେ ତ ଅସନା ହେଇନି ଆଉ ସଫା ଅଛି, କାହିଁକି ତାକୁ ଚେଞ୍ଜ କରିବି। ବାସ୍ ଖାଲି ଝଡ଼ାଝଡ଼ି କରିନେଲି ସୋଫା। ଆଉ ସବୁ ସେ ପର୍ଦ୍ଦା ପଛରେ ଯାହା ସେମିତି ସବୁ ବୁଢ଼ିଆଣୀ ବସା ହେଇଥିଲା କି କ'ଣ, ଛାଞ୍ଚୁଣିରେ ଟିକେ ଖରକା ଖରକି କରିଦେଇକି ଝଡ଼ାଝଡ଼ି କରିନେଇକି ପୁରା ଭଲ ଭାବରେ ଆଗେ ଘରଟାକୁ ମୁଁ ହେଲା କ୍ଲିନ୍ କରିଦେଲି, ମାନେ ଖରିକି ଦେଲି। କାହିଁକିନା ସବୁ ଧୂଳି ଫୁଳି ଗୁଡ଼ା ଯେତିକି ଆମେ ଭଲସେ ଖରିକି ଦେଉଛନ୍ତି ସାଙ୍ଗେ ସାଙ୍ଗେ, ତ ଘର ଅଧା ମାନେ ସଫା ହେଇଯିବ। ଯେତେ ଧୂଳି ପଡ଼ିଥିବ ସେତେ ଅସନା ଲାଗୁଥିବ। ତ ବାସ୍ ତାକୁ ସବୁ ମୁଁ ଖରକା ଖରକି କରିକି ପୁରା ବେଡ଼ରୁମ୍ଟା ଆଗେ ଭାବିଲି ଓକେ କରିଦେବି। ତ ସେଥିଲାଗି ବେଡ଼ରୁମ୍ଟା ହିଁ ସର୍ବପ୍ରଥମେ ପୁରା ଠିକ୍ କରୁଛି। ତ ସବୁ ତାକୁ ସଜାଡ଼ିକି ରଖିନେଲି। ଦେଖୁଥିବେ ସୋଫା ସାଇଡ଼୍ରେ ପୁରା ସାଇଡ଼୍ ମାନେ ସାଇଜ୍ କରିଦେଇଛି, ସବୁ କଭର୍ ଫଭର୍ ଦେଇକି ସାଇଡ଼୍ କରିନେଇଛି। ତା ସହିତ ଏଇ ବ୍ଲାଙ୍କେଟଟାକୁ ବି ମୁଁ ତା ଖୋଳରେ ଭରିକି ରଖିନେଲି, କାହିଁକିନା ଆଉ ଗରମ ହେଉନି, ତ ବାସ୍ ତାର ଆଉ ଦରକାର ନାହିଁ, ତ ତାକୁ ମୁଁ ରଖିଦେଲି ସାଇଡ଼୍ରେ। ତା ସହିତ ଏ ବେଡ଼ସିଟ୍ ବଗେରା ସବୁ ଭଙ୍ଗା ଭଙ୍ଗି କରିକି ରଖିନେଉଛି। ଆଉ ସବୁ କାମ ସାରିଲା ପରେ, ମାନେ ଘର ପୋଛା କରି ସାରିଲା ପରେ ତାପରେ ଯାଇକି ବେଡ଼ସିଟ୍ ପକାଇବି ବୋଲି ଭାବିଲି। ଯାହା ଯେମିତି ଡ୍ରେସ୍ ଥିଲା ତାକୁ ବି ସବୁ ଭଙ୍ଗା ଭଙ୍ଗି କରିନେଲି। ଭଙ୍ଗା ଭଙ୍ଗି କରିକି ତାକୁ ଗଡ଼ରେଜରେ ରଖିଦେଲି। ସବୁ ଗୋଟେ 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 କରିକି କାମ ସବୁ ସାଇଡ଼୍ ହେଇଗଲା। ଆଉ ସେତିକି ସମୟ ଭିତରେ କ'ଣ ହେଲା ନା, ଲାଇନ୍ ବି ପଳେଇଲା। ତ ଏମିତି ଦିନେ ଦିନେ ଏତେ ବିରକ୍ତ ଲାଗେ, କ'ଣ ଆଉ କହିବି। ଯଦି କିଛି ଗୋଟେ ଜୋସ୍ରେ ସହକାରେ ଆସି କାମ କରୁଥିବି, ତ ସଡ଼ନଲି ଲାଇନ୍ ହିଁ ପଳାଉଛି। ତ ଏଠି କହିବାକୁ ଗଲେ ଲାଇନ୍ ମାନେ ଯାଉଛି ଏତେ ମାତ୍ରାରେ, କ'ଣ ଆଉ କହିବି, ବହୁତ ହିଁ ପ୍ରୋବ୍ଲେମ୍। ମାନେ କରେଣ୍ଟର ଯିବା ଆସିବା ଯିବା ଆସିବା ନା ବହୁତ ହିଁ ପ୍ରୋବ୍ଲେମ୍ କରୁଛି। ତ ଖରାଦିନ ହେଲାଣି, କେମିତି କ'ଣ କରିବୁ ସେଇଆ ହିଁ ଭାବୁଛୁ। ତ ଏତେ ମାନେ ମୋର ତ କାମ ଆଜି ଯାହା ବି ହେଲେ କରିବାର ଥିଲା, ତ ମାନେ ଯେହେତୁ ସବୁ ସଫାସଫି କରିବାର ଅଛି, ତ ଲାଇନ୍ ଗଲେ ବି ସୁଦ୍ଧା କ'ଣ ଆଉ କରିବି, ତ ଏସବୁ କରିବାର ଅଛି ହିଁ ଅଛି। ତ ସେ ଲାଇନ୍ ଗଲେ ବି ସୁଦ୍ଧା ମୁଁ ଏସବୁ କାମ ଆରମ୍ଭ କରିଛି ଯେହେତୁ, ଭାବିଲି ଚାଲ ଯେତିକି ସମ୍ଭବ ତ ସଜାଡ଼ି ସଜୁଡ଼ି କରିନି। ଯେହେତୁ ଦିନ ଥିଲା, ତ କ'ଣ ଟିକେ ମାନେ ସବୁ ଫର୍ଚା ଫର୍ଚା ଦେଖାଯାଉଛି, ଏତେଟା ଅନ୍ଧାରିଆ ଦେଖାଯାଉନି ଘର।
ତ ବାସ୍ ସେଥିଲାଗି ଆସିକି ବେଡ଼ରୁମ୍ ତ ମାନେ ଅଲମୋଷ୍ଟ ମୋର କ୍ଲିନ୍ ହେଇଯାଇଥିଲା। ତ ଆଉ ଯାହା ଯେମିତି ଥିଲା, ସେ କରେଣ୍ଟ ଗଲା ପରେ ବି ମୁଁ ସବୁ ସଜାଡ଼ି ଦେଲି। ଆଉ ତାପରେ ଆସିକି ଏ ସୋଫା ସାଇଡ଼୍ଟା ବି ସବୁ ସଜାଡ଼ି ଦେଲି, କାହିଁକିନା ସୋଫା କଭର୍ ଗୁଡ଼ା ଏଠି ସବୁ ସଫା କରିବାର ଥିଲା, ସେ ସବୁ ଅସନା ହେଇଯାଇଥିଲା। ତା ସହିତ କିଛି ମେଡ଼ିସିନ ବଗେରା ସେଇ ଝରକା ପାଖରେ ରଖୁଥିଲି, ତ ତାକୁ ସବୁ ଝଡ଼ାଝଡ଼ି କରିକି ରଖିନେଲି। ତାପରେ ଆସିଲି ମୁଁ ଏଇ ବାରଣ୍ଡାଟା ଖରିକିବା ଲାଗି। ତ ଇଏ ବହୁତ ହିଁ ଅସନା ହେଇକି ପଡ଼ିଥିଲା, ଏସବୁ ବି ଝଡ଼ାଝଡ଼ି ହେଇଥିଲା। ତ ସକାଳୁ ମୁଁ ଯେହେତୁ ଓଳେଇ ନଥିଲି ଘର ସବୁ, ତ ଏସବୁ ବି ଅସନା ହେଇକି ପଡ଼ିଥିଲା। ଆଉ ଇଏ ତ କରେଣ୍ଟର କିଛି ଆବଶ୍ୟକ ନାହିଁ ଏସବୁ କାମ କରିବା ଲାଗି। ତ ସେଥିଲାଗି ମୁଁ ଭାବିଲି କିଛି ନହେଲେ ଆଟଲିଷ୍ଟ ସବୁ ଘର ସବୁ ଖରକା ଖରକି କରିକି ପୋଛି ଦେଉଛି, ଆଉ କରେଣ୍ଟ ଆସିଲା ପରେ ଯାଇକି ଯାହା କରିବି। ତ କରେଣ୍ଟ ନଥିଲେ କିଛି କାମ କରିବାକୁ ଏକରେ ଭଲ ଲାଗେନି, ଘର ଗୁଡ଼ା ଅନ୍ଧାରିଆ ଦେଖାଯାଉଥିବ, ତାପରେ ହେଲା ସବୁ କାମ କରିବାକୁ କିଛି ବି ଭଲ ଲାଗେନି। ତ ଭଲ ଭାବରେ ଘର ସବୁ ଖରକା ଖରକି କରିନେଲି ଆଉ ତାପରେ ଆସିଲି ପୋଛିବା ଲାଗି। ସେତେବେଳକୁ ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ଆସିଯାଇଥିଲେ ଘରକୁ। ତ ବାସ୍ ସେ ତାଙ୍କର ବସିଲେ ଆରାମସେ ଯାଇକି ବାହାରେ ସପ ପକେଇକି, କାହିଁକିନା ଗରମ ବହୁତ ଜୋରସେ ହେଲାଣି। ତ ବାହାରେ ବହୁତ ବଢ଼ିଆ ପବନ ଦେଉଥିଲା ଆଉ ସେମାନେ ତାଙ୍କର ଯାଇକି ବସିଲେ। ଆଉ ମୁଁ ସେଇ ସମୟରେ କ'ଣ କଲି ନା, ଘର ସବୁ ଭଲ ଭାବରେ ପୋଛି ନେଲି। ଆଉ ଘର ପୋଛି ଦେଲା ପରେ ଘର ସବୁ ପୁରା କ୍ଲିନ୍ ହେଇଗଲା, ଆଉ କିଛି ସେମିତି ନଥିଲା। ବାସ୍ ଖାଲି ଥିଲା କ'ଣ ନା, ଘର ଯାହା ଯେମିତି ସବୁ ସଜାଡ଼ିବାର ଥିଲା, ସେସବୁ ଟିକେ କାମ ଥିଲା। ତ ସେସବୁ ମୁଁ ଭାବିଲି ଚାଲ ଲାଇନ୍ ଆସିଲା ପରେ ଯାଇକି କରିବି। ଆଉ ସର୍ବପ୍ରଥମେ ମୁଁ ଏସବୁ କାମ ସାରିକି ଗାଧୋଇ ପଡ଼ିବାକୁ ହିଁ ଭାବିଲି, ଉଚିତ ମନେ କଲି, କାହିଁକିନା ସେ ପର୍ଯ୍ୟନ୍ତ ଠାକୁର ପୂଜା ହେଇନଥିଲା। ପାଖାପାଖି ହେଇଯାଇଥିଲା ସେତେବେଳକୁ 10ଟା, 10:30 ହେଇଯାଇଥିଲା ଏସବୁ କାମ ସରୁ ସରୁ। ତ ମୁଁ ଭାବିଲି ଏଇସବୁ ସାରି ଦେଇକି ତାପରେ ଯାଇକି ଗାଧୋଇ ପଡ଼ିବି। ଆଉ ଯାଇକି ସାଙ୍ଗେ ସାଙ୍ଗେ ଗାଧୋଇ ପଡ଼ିଥିଲି। ଆଉ ଗାଧୋଇ ସାରିଲା ପରେ ଆଜି ଜମା ବି କିଛି ସଜବାଜ ହେଇନଥିଲି, ବାସ୍ ଖାଲି ଟିକେ ସିନ୍ଦୁର ପିନ୍ଧି ଦେଇକି ଆସିଲି ଠାକୁର ପୂଜା କରିବା ଲାଗି, କାହିଁକିନା ଯେଉଁ ଗରମ ହେଉଥିଲା ନା, ତ କିଛି ବି ସେମିତି ମାନେ ରେଡ଼ି ହେବା ଲାଗି ଇଚ୍ଛା ହିଁ ହେଉନଥିଲା। ତ ଆଟଲିଷ୍ଟ ଟିକେ କରେଣ୍ଟ ଆସିଲେ କ'ଣ ଫ୍ୟାନ୍ ଚାଲିଲେ ଟିକେ ଭଲ ଲାଗିବ, ନହେଲେ ଜମା ବି ଭଲ ଲାଗିବନି ରେଡ଼ି ହେବାକୁ। ତ ସେ ଯାହା ବି ହଉ, ତାପରେ ଆସିଗଲି ମୁଁ ଠାକୁର ପୂଜା କରିବା ଲାଗି। ଆଉ ଗଛରେ ଫୁଟିଥିଲା ବହୁତ ସାରା ଫୁଲ, ମାନେ ପାଖାପାଖି 5ରୁ 6ଟା ମଲ୍ଲି ଫୁଲ ଫୁଟିଥିଲା। ତ ତାକୁ ସବୁ ମୁଁ ଛିଡ଼େଇକି ନେଇ ଆସିଲି। କେତେ ସୁନ୍ଦର ମାନେ ବାସ୍ନା ହେଉଛି, କ'ଣ ଆଉ କହିବି, ବହୁତ ମାନେ ମହକେଇ ଦେଉଛି ପୁରା ସେ ମଲ୍ଲି ଫୁଲ, ମାନେ ତା ବାସ୍ନା ଏତେ ସୁନ୍ଦର। ତ ବାସ୍ ତାପରେ ଆସିକି ଠାକୁର ପୂଜା କରିନେଲି। ଠାକୁର ପୂଜା କରିକି ଯାଇକି ରୋଷେଇ କଲି। ଆଉ ରୋଷେଇ କରୁ କରୁ ଯାଇକି ଆସିଲା କରେଣ୍ଟ। ତ ବାସ୍ ଆଉ ରୋଷେଇ ସାରିକି ତ ଆଉ ସାଙ୍ଗେ ସାଙ୍ଗେ କିଛି କାମ କରିହେବନି ମାନେ। ତାପରେ ଖାଇଲୁ, ଖାଇସାରିକି ଟିକେ ମୁଁ ରେଷ୍ଟ ନେଲି। ରେଷ୍ଟ ନେଇ ସାରିବା ପରେ, ଉଠିବା ପରେ ଇଏ ସବୁ କାମ ଯାହା ଯେମିତି ଚାଲିଲା। ତ ଏସବୁ ବି ସଫା କରିବାର ଥିଲା ମୋତେ। ତ 4ଟା ପାଖାପାଖି, 3:30, 4ରୁ ପୁଣି କାମ ଆରମ୍ଭ କଲି। ଆଉ ଏସବୁ ଧୀରେ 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 ସବୁ ଯାହା ଯେମିତି ମୋ ଆଖିକି ଦେଖାଗଲା, ଗୋଟେ ପରେ ଗୋଟେ କାମ ସେସବୁ ହେଲା କରିବାରେ ଲାଗିଲି। ଯେତେବେଳେ ଆମେ ଘରକୁ ଆସିଥିଲୁ ନା ଫାଷ୍ଟ ଫାଷ୍ଟ, ତ ଏଇ ଜାଗାଟା ଏତେ ଅସନା, ଏତେ ଅସନା ହେଇଥିଲା, ମୁଁ କ'ଣ ଆଉ କହିବି। ସେତେବେଳେ ତ ମୋତେ କ୍ଲିନ୍ କରିବାକୁ ଜମା ବି ଇଚ୍ଛା ହେଉନଥିଲା। ପ୍ରଥମେ 2ରୁ 3 ଥର ବୋଧେ ଅବିନାଶ ହିଁ କ୍ଲିନ୍ କରିଛନ୍ତି। ପୁରା ବହୁତ ହିଁ ଅସନା ହେଇଥିଲା। ତ ମୁଁ ଭାବୁଥିଲି କି ଘରେ ମୁଁ ଆସିକି ରହିଲି, ମାନେ ଏତେ ଅପରିଷ୍କାର କରିକି ଘରଟା ଅଛି, ଯିଏ ମାନେ ପୂର୍ବରୁ ଥିଲେ ସେ କେମିତି ଭାବରେ ମାନେ ରହୁଥିଲେ ଇଏ ଘରେ, ମୁଁ ସେଇଆ ହିଁ ଖାଲି ଭାବୁଥିଲି। ତ ସେ ଯାହା ବି ହଉ, ଏବେ ଭଲ ଭାବରେ ଘର ଯାହା ହଉ ମାନେ ଧୀରେ ଧୀରେ ହଉ ବରଂ କ୍ଲିନ୍ କରି କରିକି ଘର ପୁରା ମାନେ ଅବସ୍ଥାକୁ ଆସିଗଲାଣି। ଆଉ ଗୋଟେ ଆଖି ଦୃଶିଆ ଲାଗୁଛି ଯେ ହଁ, ବହୁତ ମାନେ ଭଲ ଲାଗୁଛି, ସୁନ୍ଦର ଲାଗୁଛି ବୋଲି। ତ ତାପରେ ମୁଁ ଆସିଲି ବେଡ଼ରୁମ୍କୁ। ତ ଏଇ ବେଡ଼ରୁମ୍ଟା ସର୍ବପ୍ରଥମେ ମୁଁ ଝଡ଼ାଝଡ଼ି କରିନେଉଛି। ଇଏ ଏତେ ଅସନା ହେଉନି, କାହିଁକିନା ଏବେ ମୁଁ କ'ଣ କରୁଛି ନା, ତ ସାଙ୍ଗେ ସାଙ୍ଗେ ମୁଁ ମାନେ ଯଦି ଟିକେ ବି ଅସନା ହେଉଛି, ତ ସାଙ୍ଗେ ସାଙ୍ଗେ ତାକୁ ସଜାଡ଼ି ଦେଉଛି, ତ ବେଶୀ ଅସଜଡ଼ା ହେଉନି। ତ ଯଦି ବି କିଛି ବେଶୀ ଅସଜଡ଼ା ହେଇଯାଉଛି, ତ ଦିନରେ ନହେଲେ ତ ରାତିରେ ଆଟଲିଷ୍ଟ ତ ଗୋଟେ ଥର, ଦିନକୁ ଗୋଟେ ଥର ମୁଁ ଧୀରେ ଧୀରେ ହଉ ବରଂ ତ ସବୁ ସଜାଡ଼ି ନିଏ, ଯେଉଁଥିପାଇଁ ମୋତେ ଏବେ ଆଉ ବେଶୀ ମାନେ ପ୍ରେସର୍ ଲାଗୁନି ଯେ ଏତେ ସାରା କାମ ରହିଯାଉଛି କି କ'ଣ। ତ ଧୀରେ ଧୀରେ ସବୁ ମାନେ ସବୁ ସଜାଡ଼ି ଦେଲି ସେ ବେଡ଼ରୁମ୍ଟା। ବାସ୍ ଖାଲି ଟିକେ ଗେଲୁର ବହି ଏପଟ ସେପଟ ହେଇକି ଥିଲା, ତ ତାକୁ ସବୁ ସଜାଡ଼ିକି ତାପରେ ଫାଇନାଲି ମୁଁ ଆସିଲି ଆମ ରୁମ୍କୁ। ବେଡ଼ସିଟ୍ ଏପର୍ଯ୍ୟନ୍ତ ମୁଁ ଚେଞ୍ଜ କରି ଯେଉଁ କରିଥିଲି, ତାପରେ ବେଡ଼ସିଟ୍ ପକାଇ ନଥିଲି, କାହିଁକିନା ମୁଁ ଟିକେ ଶୋଇପଡ଼ିଥିଲି ଖାଇସାରିକି। ତ ବାସ୍ ଉଠିଲା ପରେ ଲାଷ୍ଟକୁ ଆସିଲି ବେଡ଼ରୁମ୍କୁ ଆଉ ବେଡ଼ସିଟ୍ ହେଲା ପକେଇଲି, ନୂଆ ବେଡ଼ସିଟ୍ ଗୋଟେ। ବାସ୍ ଏମିତି ଭାବରେ ଆଜି ପୁରା ଦିନଟି ଗଲା। ଆଉ ଯଦି ମାନେ କରେଣ୍ଟ ଯାଇନଥାନ୍ତା, ତ ସାଙ୍ଗେ ସାଙ୍ଗେ ସବୁ କାମ ସରିଯାଇଥାନ୍ତା। କିନ୍ତୁ ଯେହେତୁ କରେଣ୍ଟ ପଳେଇଲା, ତ ଯେଉଁ କାମ ମାନେ ସେଇ ସକାଳ ଟାଇମ୍ରେ ହେବା କଥା, ସରିଯିବା କଥା, ଆଉ ସିଏ ଆସିକି 4ଟା ବେଳ ଟାଇମ୍କୁ ମୁଁ କରୁଛି। ତ ସେ ଯାହା ବି ହଉ, ମୋର ଘର ଆଜି ଭଲ ଭାବରେ କ୍ଲିନ୍ ହେଇଗଲା ଆଉ ସୁନ୍ଦର ବି ଦେଖାଗଲା, କାହିଁକିନା ସେଇ ମେନ୍ ମୋର ଲକ୍ଷ୍ୟ ଥିଲା ସେ ଯେଉଁ ବୁଢ଼ିଆଣୀ ବସା ଗୁଡ଼ାକ ସବୁ ଝାଡ଼ିବା। ତ ସେସବୁ ତ ହେଇଗଲା। ଆଉ ତା ସହିତ ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। Bye bye.